ଖାଇ ଦେଇକି ଯିବି।
ଖାଇ ଚାଲ। ଭଲ ଲାଗୁଛି? ଟେଷ୍ଟି ବାବା ନିଅ।
ଗିଫ୍ଟ ଅଛି।
ସରପ୍ରାଇଜ ଗିଫ୍ଟ ଫାର୍ଷ୍ଟ ଟାଇମ୍ ପାଇଁ।
ଆଖି ବନ୍ଦ କରୁନ।
ଆଖି ବନ୍ଦ କରିବାକୁ ପଡ଼ିବ ନିହାତି। କ'ଣ ଆଣିଛନ୍ତି କି ରେ? କ'ଣ ଆସିଛି?
ଦେଖ।
ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ସ୍ପେଶାଲ ବ୍ଲଗ୍ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଏପଟେ ଆମର ଇସ୍ ହିରୋ ଆର୍ମି ଟୋକାଟା। ହଁ ବା, ସତରେ ଆର୍ମି ଟୋକାଟା। ଏପଟେ ରସୁଣ ଛଡ଼ାରେ ବ୍ୟସ୍ତ। କାହିଁକି ନା କଣ ପାଇଁ ବାବୁ ରସୁଣ ଛଡ଼ଉଛୁ, ସତ କହିଦେ।
ରସୁଣ?
ହଁ।
ମୋ ମୁହଁଟା ଦେଖାଯାଉନି, ରସୁଣ ଛଡ଼େଇବି।
କ'ଣ ପାଇଁ ଛଡ଼ଉଛୁ? କ'ଣଟା ହେଉଛି ବୋଧେ?
ଚିକେନ।
ଚିକେନ, ସ୍ପେଶାଲ ଚିକେନଟା ଦେଖିବା କିଏ ବନଉଛନ୍ତି, ବାପା ନହେଲେ ମାଇଁ ନହେଲେ ମୁଁ ନହେଲେ ଆମ
ସବୁ ମିଶିକି ତ ବନେଇବ ପୁରା ଆଜି।
ଚୋଖା ହବ, ଯାହା ହେଲେ ଆମେ ଖାଲି ଖାଇଦେଲେ।
ଯାହା ସିଝିଥିବା ଦରକାର, ଖାଇଦେବ।
ହଁ, ଏଇଟା ହେଲା ଆମ ଜିତିର ଡାଇଲଗ ଭାଇ, ସିଝିଥିବା ଦରକାର, ଖାଇଦେଲେ ଗଲା।
କଣ କାଳୁ, ଆମେ କଣ କାଳୁ ଖାଇବା?
ବାସ୍, ଚାଲ କାମ ଲାଗିଯିବା। ଚିକେନକୁ ଏବେ ମୁଁ ଧୋଇ
ତମେ କଣ ଲାଗିବ? ମୁଁ ତମର ରସୁଣ ଛଡ଼େଇବି।
ଏଇଦେବା, ଚିକେନ ମ୍ୟାରିନେଟ୍ ହବ। ଧୁଆ ଧୁଇ ହେଇକି ମ୍ୟାରିନେଟ୍ କରିବା। ତ ମୋର ଚିକେନ ଧୁଆ ହେଇଗଲା, ରେଡ଼ି। ବୋଉ ଏଠି କ'ଣ କରୁଛୁ?
ଏଇ କ୍ଷୀର ଟିକେ
ସେ କହୁଛି ଚିକେନ ଖାଇବ।
ବୋଉ ତା ଜାତକରେ ସେ ଚିକେନ ଖାଇନି।
କୋଉ ଜାତକ ଚିକେନ ଖାଇ?
ନା, କେବେ ବି ନୁହଁ।
ହଉଛୁ।
ଟାଟା।
ଚିକେନ ଏଟା ଚିକେନ, ଜଷ୍ଟ ଲାଇକ୍ ଚିକେନ।
କି ଆଉ ଆମର ଏଠି ଦ୍ୱିତୀୟଟା।
କୁକୁଡ଼ା ସି। ଅଣ୍ଡା ତ ଖାଇ ପକଉଛୁ, ଛୋଟ ଥିଲାବେଳେ ଖାଇ ଦଉଛୁ।
ଦ୍ୱିତୀୟଟା ରସୁଣ ଛଡ଼ଉଛନ୍ତି।
ଚିକେନ ଖାଇବା ଯାଏ, ଅଣ୍ଡା ଖାଇବା ସେଇଆ ଏକା କଥା, ଫରକ କଣ?
ଫରକ କଣ?
ମାକୁ ଖାଇବା ଯାଏ, ଛୁଆକୁ ଖାଇବା ସେଇଆ, ଏକା କଥା ହେଲାନି।
ମାଡ଼ୁଆ। ହଉ, ଦେ ଦେ, ଛଡ଼େଇ ଦେ ଜଲ୍ଦି ଜଲ୍ଦି। ହଳଦୀ ଆଉ ତେଲ ଟିକେ ପକେଇ ଦେଇଛି, ଟିକେ ଦହି ପକେଇଦେବା, ମ୍ୟାରିନେଟ୍ କରିଦେଇକି ଟିକେ ରଖିଦେବା। ତାପରେ ମସଲା ରେଡ଼ି କଲେ ଯାଇକି ଯାହା କରିବା। ରେଡ଼ି ହେଇଗଲା ମ୍ୟାରିନେଟ୍, ଏବେ ତାକୁ ଛାଡ଼ିଦେବା। ପିଆଜ କଟା ବି ହେଇଗଲା ରେଡ଼ି। କଢ଼େଇ ବସିଗଲା, ଏବେ ଚିକେନ୍ ରାନ୍ଧିବା। ଫାଷ୍ଟ କ'ଣ? ତେଲ। ଆଉ କ'ଣ? ଘରେ ବହୁତ ଦିନ ପରେ ଚିକେନ୍ କରାହେଉଛି, ମାନେ ମୋ ହାତ।
ନୂଆ ରେସିପି ହବ କି?
ନା ମ, ନର୍ମାଲ।
ପୁରୁଣା ରେସିପି, ନୂଆ ରୋଷେଇଆ।
ପୁରୁଣା।
ପୁରୁଣା ରୋଷେଇଆ।
କିନ୍ତୁ ଟିକେ ଗ୍ୟାପ୍ ଥିଲା ମଝିରେ।
ସେଇଥିପାଇଁ କହିଲି ନୂଆ ରୋଷେଇଆ।
ଗୋଟା ମସଲା, ସ୍ପେଶାଲ ମସଲାଟା ନା?
ହୁଁ।
ପିଆଜ ପକେଇଦେବା।
ପିଆଜ ହେଇଗଲା, ଏବେ ଅଦା ରସୁଣ ପେଷ୍ଟ ଦେଇଦେବା।
ମସଲା ପକେଇ ସାରିଲିଣି, ଦେଖିବାକୁ ଭୁଲି ଯାଇଛି। ମସଲା ରେଡ଼ି।
ହେଇଗଲାଣି, ଆଉ ଚିକେନ୍ ପଡ଼ିବ। ଚିକେନଟା ଦହି ଗୋଳେଇକି ରଖାହେଇଛି।
ପକେଇଦେବା।
କଲର୍ଟା ଅଲଗା ଦରକାର।
ଅଲଗା ଆସିବ, ରେଡ୍ ଆସିବନି।
ଭଲ କିଛି ଆସିବନି, ଟେଷ୍ଟ ଲାଗିବା ଦରକାର। ରେଡ଼୍ ହବ ତ ହ୍ୱାଇଟ୍ ହବ।
ହ୍ୱାଇଟ୍ ହବନି। ତ ସାଙ୍ଗମାନେ, ଆମର ଏବେ ଚିକେନ୍ ଚାଲିଛି କଷା କଷି। ଆଉ ଏବେ ଆମର ଆଳୁ କଷି ଟିକେ ଭଲସେ କଷି ଦେଇକି ସବୁ ଅପେକ୍ଷା କଲେଣି ଉଡେଇବା ପାଇଁ। ବାକି ଟିକେ ହେଲେ ଟିକେ ଟଣା ହବ। ଆଉ ୱେଟ୍ କରିଛନ୍ତି, ବହୁତ ଲେଟ୍ ହେଇଗଲାଣି। ଆଉ
ହେଇନି, ହେଇଗଲେ ବାହାରିବ।
ଆଉ ଟିକେ ବାହାରିବ। ଇଏ ଆହୁରି ମରିବ ନା ପାଣିଟା।
ପୁଣି କେବେଠୁ ଷ୍ଟାର୍ଟ ହବ?
ମୁଁ କୁଆଡ଼େ ଆସିଲି? ତମେ ମତେ କହିଲ ଫୋନ୍ ଧର ବୋଲି, ମୁଁ ଧରିଛି।
କଷା ଖାଇବୁନି?
କଷା ମୁଁ କିଏ ଖାଇବ? ମୁଁ ଚିକେନ ଖାଇବି।
ଓହୋ, ଚିକେନ୍ ଖାଇବୁ। ହଉ, ଆମେ ଟିକେ ଖାଇଦଉଛୁ ମାଇର ମୋର।
ଆଉ ଭଣଜାର?
ତୁ ବା କହିଲୁ।
ମତେ ନ ଦେଇ ଖାଇବ।
ତୁ ମନା କଲୁ।
କଣ ମତେ ନ ଦେଇ ଖାଇବ?
ମାଇଁ କେତେ ଖୋଲିଆ ଟିକେ କହିଦେଲୁ। ତତେ ନ ଦେଇକି ତା ପେଟକୁ ଯିବ।
ଟିକେ ନ ଦେଇ ଗୋଟେ ପିସ୍ ଖାଇଦିଅନି ଦେଖିଆ।
ଆମେ କ'ଣ ଏତେ ଖରାପ ନା?
କଣ ଏତେ କଷା ହାତ ଦେଲଣି?
ମାଇକା କହିଲା କଷା ଦବେଇ ଖାଇବା।
ଚାଲ ଚାଲ।
କରିକି ଭାତ।
ଚାଲ ଚାଲ, ତା ମାଇଁ କହିଲେ ମାନେ ଖାଇବା।
ୱାଓ, ବାକି କ'ଣ ଲାଗୁଛି ସେଇଟା ମାଇଁ କହିବ।
ମୁଁ କହିପାରିବିନି? ମୋର ବି ପାଟି ଅଛି, ମୁଁ ବି ଖାଇଦେବି, ମୁଁ ବି କହିପାରିବି। ହଉ ହଉ, ତମେ ଧର ମୋବାଇଲ, ଧର ମୋବାଇଲ, ଧର ମୋବାଇଲ ଧର, ମୁଁ ଖାଇବି, ଭୋକ ହେଲାଣି।
କଳା ବୁକୁରା ସବୁ ଖୋଲିଦେବି ନା ତରକାରୀ ବି ଖାଇବୁ? ଇଲୋ, କ'ଣ କ'ଣ?
ଖାଇବା ଖାଇବା।
ଏ କ'ଣ ଖାଆନ୍ତି?
ଖାଇବା, ଆଉ କ'ଣ କରନ୍ତି?
ଖାଆନ୍ତି?
ସେଟା କ'ଣ ଦେଖିକି ରଖନ୍ତି? ଦେଖିକି କ'ଣ ସିନ୍ଦୁକ ଭିତରେ ରଖିକି ପୁରେଇକି ରଖିବ ନା କଣ? ଚାଲ ଚାଲ।
କ'ଣ କହୁଛୁ ତୁ? ହଁ।
ମୁଁ କହୁଛି।
ଏ ମା ନେଇଗଲା ଲୋ।
ମୋର
ଖାଇ ଚାଲ, ଭଲ ଲାଗୁଛି, ଟେଷ୍ଟି। ପାଗଳ କେମିତି ଲାଗୁଛି? ଆମ ପୁଅ କାନ୍ଦିବ ବୋଲି ଆମେ ଧୀରେ ଧୀରେ କଥା କହୁଛୁ। ଆମ ପୁଅ କାନ୍ଦିବ ବୋଲି ଆମେ ଧୀରେ ଧୀରେ କଥା କହୁଛୁ। ଚାଲ ଦେଖିଆ କ'ଣ କୁଆଡ଼େ ଗଲା ପିସ୍।
ଟିଭି ବନ୍ଦ କରିଦେମି, ଉଠିଲେ ଏଠୁ।
ଏଇଟା ବୋଧେ ଭାଇ ପିସ୍ଟା ନା ମୋ ପାଖକୁ ପଳେଇ ଆସିଲା, ରାଇଟ୍ ନା ଏଇଟା?
ମୋର ଏଇଟା।
ଏଇଟା ଧର, ଗରମ ଅଛି ବାବା, ଦେଖିକି ଧୀରେ। ଖୁମ୍ପିବ। ମାମା ନିଅ ଦିଅ। ଥଣ୍ଡା ଦେଖିକି ନେବ। କେମିତି ଲାଗୁଛି?
ଗରମ ଲାଗୁଛି।
ସରିଲା, ଏପଟେ ତରକାରୀ ବି ହେଇଗଲା ରେଡ଼ି। ତାପରେ ଏବେ ଭାତ ଖାଇଦେବା ଚାଲ। ରେଡ଼ି ରେଡ଼ି, ଖିଆ ଚାଲିଛି ଆମର। କଷା ଫଷା ଖାଇସାରିକି ସମସ୍ତେ ସାଙ୍ଗ ହେଇ ଏବେ ଭାତ ଖିଆ ଚାଲିଛି। ଜମିଗଲା ଠିକ୍ ଠାକ୍। କଷାଟା ଅଧିକ ଭଲ ଲାଗୁଥିଲା ନା ତରକାରୀଟା? କଷାଟା ନା, କଷାଟା ହିଁ ଭଲ ଲାଗେ। କଷା ତ ଆରାମସେ ଖାଇଛୁ, ଖାଇଛୁ ନା ଭଲସେ? ଖାଇଦେ। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ, ମାନେ ରୁମ୍ରେ। ଘରେ ତ ଥିଲି, ଆପଣମାନେ ଦେଖିଲେ। ବାକି ବାବୁ ଯାଇଥିଲେ ବୁଲାବୁଲି କରିକି ଅଲରେଡ଼ି ଆସିକି ପହଞ୍ଚିଗଲେ। 12ଟା 12:30 ହେଇଗଲା। ଆମେ ତାପରେ ରିଟର୍ଣ୍ଣ ପଳେଇ ଆସିଲୁ ରୁମ୍କୁ, କାହିଁକିନା ବାବୁଙ୍କର କାଲି ଅଛି ଏ ସିଫ୍ଟ, ସକାଳୁ ଯିବେ ସେ ଡ୍ୟୁଟି। ତାପରେ ପିକୁଆଟା ବି ଆମର ଅଲରେଡ଼ି ଶୋଇ ସାରିଲେଣି, ସିଏ ବି ଯିବେ ଆମର ସ୍କୁଲ। ଆଉ କ'ଣ ଯାଇଥିଲ ଚିଲିକା, କ'ଣ ସବୁ ବୁଲାବୁଲି କଲ, କ'ଣ ଦେଖିଲ, କ'ଣ ନାହିଁ, ଆପଣମାନେ ତ ସବୁ ଦେଖି ସାରିଛନ୍ତି, କାହିଁକିନା ଲାଇଫ୍ ସିଧାରେ ଅଲରେଡ଼ି ଭାଇ ଭିଡ଼ିଓ ପକାଇ ସାରିଲାଣି। ବାକି ବାବୁ କ'ଣ ଦେଖିଲେ ତାଙ୍କ ମୁହଁରୁ ଆମେ ଟିକେ ଶୁଣିବା। କ'ଣ ଦେଖିଲ, କେମିତି ଲାଗିଲା? ଆମକୁ ସବୁ ଛାଡ଼ି ଦେଇକି ମା ଛୁଆଙ୍କୁ ପଳେଇଥିଲ, ଏକଲା ଏକଲା ବୁଲାବୁଲି କରିକି ପଳେଇ ଆସିଲ, ତ କେମିତି କ'ଣ ଲାଗିଲା, କ'ଣ ଦେଖିଲ କୁହ?
ଏକଲା ଏକଲା କ'ଣ, ଭାଇରିକା ଯାଉଥିଲେ, ଗୋଟେ ସିଟ୍ ଖାଲି ଥିଲା, ଆଉ ପଳେଇଲୁ।
ନହେଲେ ଯାଇନଥାନ୍ତ ନା, ସିଟ୍ଟା ଖାଲି ଥିଲା ବୋଲି ଯାଇଥିଲ ନା, ଟୋଟାଲି ଇଚ୍ଛା ନଥିଲା ନା। ବାକି ଆକ୍ଚୁଆଲି ଚିଲିକା ଆମେ ସବୁ ଯାଇଥିଲୁ। ତମେ ଆଗରୁ କେବେ ଯାଇଥିଲ ନା ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛ?
ନାଇଁ, ଆଗରୁ ଯାଇଥିଲି ଥରେ।
ଯାଇଥିଲ? ଓହୋ, ତାହେଲେ କେମିତି କ'ଣ ଆଗରୁ କ'ଣ ଦେଖିଥିଲ, ଏବେ କ'ଣ ଦେଖିଲ, କେମିତି କ'ଣ ଖୁସିଟା କ'ଣ କେମିତି ଏନ୍ଜୟ କଲ, ଟିକେ ଆମ ସହିତ ସେୟାର କଲେ ଆମେ ଟିକେ ଅଧିକ ଖୁସି ହଉ।
ଚିଲିକା ଯାଇଥିଲୁ, ମା କାଳିଜାଇଙ୍କ ଦର୍ଶନ କଲୁ।
ଆଗେ ଦର୍ଶନ କଲ?
ହଁ।
ତାପରେ?
ତାପରେ ଟିକେ ଭୋଜି ଭାତ ଖାଇଲୁ, ଟିକେ ଡଙ୍ଗାରେ ବୁଲିଲୁ, ବୁଲି ବୁଲାକି ଆସିଲୁ ଆଉ।
ପହଁରିକି ମଜା ନେଲୁ। ବହୁତ କିଛି ମସ୍ତି କରିଛନ୍ତି। ଆମକୁ ଖାଲି ଭିଡ଼ିଓ ଦେଖାଉଥିଲେ, ମାନେ ଭିଡ଼ିଓ କଲ୍ରେ ଦେଖାଉଥିଲେ। ବାକି ଆମମାନଙ୍କୁ ନେଲେ ଆକ୍ଚୁଆଲି ସେମାନେ ଟିକେ ମସ୍ତି କରିପାରିବେନି, ସେଥିଲାଗି ଆମେ ନେଲେନି ନା କ'ଣ, ସିଏ ନା?
ସେଇଆ ନୁହଁ, ଯାଇଥିଲୁ ଗୋଟେ ଅଲଗା ପ୍ରକାର ପ୍ରୋଗ୍ରାମରେ।
ଅଲଗା ପ୍ରକାର ପ୍ରୋଗ୍ରାମ କଣ? ନିଜେ ତ ପ୍ରୋଗ୍ରାମ ସବୁ ନିଜେ, ଆଉ ଅଲଗା ପ୍ରକାର ପ୍ରୋଗ୍ରାମ କ'ଣ? ପ୍ଲାନିଂ ଅଛି ବ୍ରହ୍ମପୁର ଲାଇନ୍ ସେପଟେ ଆମର ଅଛି, କହିକି କିଛି ଲାଭ ନାହିଁ, ଯେବେ ଯିବୁ ସେବେ ଜାଣିବେ।
ମାନେ ଦିଟା ପ୍ଲାନିଂ ଆମର ଅଛି, ସେ ଦିଟାଙ୍କ ମ୍ୟାରେଜ ଦିନଠୁ ସିଏ କହିଲେଣି।
Planning ହଉଛି।
ନେକ୍ସଟ ଦେଖିବା ଆମର କ'ଣ ପ୍ରୋଗ୍ରାମ ରହୁଛି, କ'ଣ ନାହିଁ। ନ୍ୟୁ ଇୟର ତ ଆସୁଛି ଏବେ, ସମସ୍ତଙ୍କର ପ୍ରାୟ ପ୍ରୋଗ୍ରାମ ରହିବ। ସମସ୍ତେ ଯିବେ, ପିକନିକ୍ କରିବେ, ବୁଲିବେ, ମସ୍ତି କରିବେ ଫ୍ୟାମିଲିକୁ ନେଇକି। ବାକି ଷ୍ଟାର୍ଟିଂ କରିଦେଲି ବାବୁ। ଆଉ ତୁ କାଲି ସ୍କୁଲ ଅଛି, ଜଲ୍ଦି ଆମକୁ ପୁଣି ଶୋଇବାକୁ ପଡ଼ିବ। ତ ଚାଲ, ଭିଡ଼ିଓଟାକୁ ଏଣ୍ଡ କରିଦେବା। ବାବୁ କୁଆଡ଼େ ଉଠିକି ପଳେଇଲେଣି, ସେ ତାଙ୍କ ଯାଆନ୍ତୁ। ବାକି ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରିଦେଉଛି। କ'ଣ ପୁଣି ପଳେଇ ଆସିଲ କିରେ?
ଗୋଟେ ସରପ୍ରାଇଜ ଗିଫ୍ଟ ଅଛି।
ଆଜିର ସରପ୍ରାଇଜ ଗିଫ୍ଟ ଫାର୍ଷ୍ଟ ଟାଇମ୍ ପାଇଁ।
ଆଖି ବନ୍ଦ କରୁନ।
ଆଖି ବନ୍ଦ କରିବାକୁ ପଡ଼ିବ ନିହାତି। କ'ଣ ଆଣିଛନ୍ତି କିରେ?
ଆଉ ଏବେ ଖୋଲିଲ।
କ'ଣ ଆସିଛି? କ'ଣ ଆସିଛି?
ଦେଖ ଖୋଲି।
ମୁଁ ଦେଖି ସାରିଲିଣି ବା। ଏ ବାବା, ମୁଁ ଆଶା କରିନଥିଲି, ସିରିୟସଲି କହୁଛି। ଆପଣମାନେ ଦେଖିବେ, ଦେଖେଇ ଦେଉଛି, ଦେଖେଇ ଦେଉଛି। ଆଉ ଏଇଟା କ'ଣ? ଏଇଟା କ'ଣ?
ଏଇଟା ଗୋଟେ ମିନି ପର୍ସ।
ଏଇଟା କ'ଣ ହବ?
ଏଥିରେ ଟୁର୍ରେ ଗଲାବେଳେ ସବୁ ସାମାନ ତା ଭିତରେ ଯିବ, ବ୍ରସ୍, ପେଷ୍ଟ, ETC ETC ETC.
ETC ETC. ଏଠି ରହିଛି ବିଲ୍। ହଉ, ଏଇଟା ତାହେଲେ ତମର ରହିଲା ଗୋଟେ, ତମର ନା ମୋର?
ସମସ୍ତଙ୍କର, ଯିଏ ଯିବ ଟୁର୍ରେ।
ଏଇଟା ତମର, ମୁଁ ଜାଣିଦେଲି। ଧର ତମ ଇଏ, ନିଅ ତମ ଇଏ ଧର। କିନ୍ତୁ ସ୍ପେଶାଲ ଜିନିଷ ଯୋଉଟା କହିଲେ surprise gift. Yes, thank you, thank you, thank you so much. ତମ ମନକୁ କେମିତି ଆସିଲା? ସତ କହିବ, ଖୋଲିକି କୁହ, କେମିତି ଆଣିଲ? କେବେ ବି ଆଜି ପର୍ଯ୍ୟନ୍ତ, ସତ କଥା, ମୁଁ କ୍ୟାମେରା ସାମ୍ନାରେ ହଉ କି ପଛରେ ହଉ, ଖୋଲା କଥା ଭାଇ ମୁଁ କହିଦେଉଛି, କେବେ ବି ସବୁଆଡ଼େ ଯାଇଛନ୍ତି, ସବୁ କରିଛନ୍ତି, ମାନେ ମୁଁ ଯେଉଁଟା କହିବି ମୋତେ ଦିଅନ୍ତି, ସେଇଟା ମିଛ ନୁହଁ। ମୁଁ ଯାହା ବି କୁହେ କହିବେ ହଁ ନେଇଯିବା, ଗୋଟେରେ ଦୁଇଟା ବି ଦେଇଦିଅନ୍ତି। କିନ୍ତୁ କେବେ ବି ତାଙ୍କ ମନକୁ ନେଇକି ସିଏ କେବେ ଗୋଟେ ଡ୍ରେସ୍ ହଉ କି ଗୋଟେ ସ୍ତ୍ରୀ ଗୋଟେ ଗିଫ୍ଟ କରିବା, କିଛି ଗୋଟେ ସାମାନ, ସେ ଘଡ଼ି ହଉ କି ସେ ବ୍ୟାଗ୍ ହଉ, କିଛି ବି ଛୋଟ ଜିନିଷଟି ବି ହଉ, ଆଜି ପର୍ଯ୍ୟନ୍ତ କେବେ ମୋତେ ଦେଇନାହାନ୍ତି। ଆଉ ନିଜେ ଯାଇଛନ୍ତି ବୁଲିବା ପାଇଁ, ଆଉ କିଛି ଗୋଟେ ଆଣିବେ, ମୁଁ ସତ କହୁଛି, ବିଶ୍ୱାସ କରିବେନି, ମୁଁ ଭାବିନି କି ମୋ ପାଇଁ ଗୋଟେ ଆଣିବେ। ମୁଁ ସବୁବେଳେ ଏମିତି ଭାବେ କି କେବେ କାଶ କ'ଣ ଗୋଟେ ଆଣିକି ଦେବେ, ଯେଉଁଟାକି ମୁଁ ଜାଣିନଥିବି, କିନ୍ତୁ ମୋତେ ସରପ୍ରାଇଜ୍ ଦିଆହେଉଥିବ। ସେଇଟା ଆଜି କରିଥିଲି। ସତ କହୁଛି, ଏତେ ଜିନିଷ କିଣିଛି, ଇଏ କରିଛି, କିନ୍ତୁ ଏଇଟା କିଣିକି ଆଣିକି ଡାଇରେକ୍ଟ ଏବେ ଧରଉଛନ୍ତି। ସତରେ ମୁଁ ଖୁସି ଅଛି। Thank you. କେମିତି କ'ଣ ମନକୁ ଆସିଲା? ସତ କହିବ, ଖୋଲିକି କୁହ।
ସୋରୁମ୍ ପାଖରେ ରହିଥିଲୁ, ଟିକେ ମନ ହେଲା ମୁଁ ଏମିତି ଗୋଟେ ନେଇଯିବା ଗୋଟେ ଆଉ।
ଦେ ଟିକେ ନେଇଯିବା ମାନେ କ'ଣ? ଆକ୍ଚୁଆଲି ଆଗରୁ ଏଇସବୁ ଛୋଟ ଛୋଟ ଜିନିଷ ଏଇଟା ବହୁତ ମାନେ ରଖେ ଆମକୁ। ଏଇଟା ତାଙ୍କ ମାନଙ୍କ ପାଇଁ ଛୋଟ, ଆମ ପାଇଁ ବହୁତ ବଡ଼। ଆମେମାନେ ଆମ ଲେଡ଼ିଜ୍ ଗ୍ରୁପ୍, ସିରିୟସଲି, ୱାଇଫ୍ ମାନେ ହୁଅନ୍ତୁ, ଗୋଟେ ଝିଅଟେ ହଉ, ଆମମାନଙ୍କର ସବୁବେଳେ ମାନେ ଆଶା କି କିଛି ଛୋଟ ଜିନିଷ ବି ହଉ ନା, ଗୋଟେ ଗିଫ୍ଟ ମିଳନ୍ତା କି ଆମେ ଟିକେ ଖୁସି ହେଇଯାଆନ୍ତୁ, ଯେଉଁଟାକି ଆଜି ବାବୁ କରିଛନ୍ତି। ଭଲ ଲାଗିଲା, thank you. First time ପାଇଁ କୁଆଡ଼େ ଯାଏ, ମାନେ ଯାଇଛନ୍ତି ସବୁଆଡ଼େ ଏକଲା ଏକଲା, କେବେ କିଛି ମୋ ପାଇଁ ଆଣନ୍ତିନି, କେବେ ବି ନୁହଁ। ଆଉ ମୋ ଲାଇଫରେ ନା ଏଇ ସରପ୍ରାଇଜ ଗିଫ୍ଟ କେବେ ବି ମୁଁ କେବେ କାହାଠୁ ପାଇନି। Thank you. ଆଉ କ'ଣ ଅଛି ନା ଭିତରେ? ଖାଲି ଦେଇଦେଇଛ ପର୍ସଟା। ଅଛି ନା କିଛି? କିଛି ନାହିଁ। ଏଇଟା ଆଶା ନଥିଲା, ଆଶାଠୁ ଅଧିକ ଦେଇଦେଇଛ। ବଢ଼ିଆ ହେଇଛି। ଆଉ ଏଇ କଲର୍ଟା କେମିତି ଆଣିଲ? କ'ଣ ପାଇଁ ଆଣିଲ? ସତ କୁହ।
ପିଙ୍କ କଲର୍ ତମର ସବୁ ଚଏସ୍ ତ, ତମର ଝିଅର।
ମୋର favourite colour actually pink colour. Yes, ମୁଁ କହିଦେଲି ଆଜି ମୋର ପିଙ୍କ କଲର୍ ଫେଭରେଟ୍ କଲର୍। ତ ସେଥିଲାଗି ମୋର ପ୍ରାୟ ମାନେ ଡ୍ରେସ୍ ହଉ, ଶାଢ଼ୀ ହଉ, ସବୁ ପିଙ୍କ। ଖାଲି ଡ୍ରେସ୍ ଶାଢ଼ୀ ନୁହଁ, ମୋର ପାନିଆ ପିଙ୍କ, ମୋର ନେଚୁରାଲ୍ ପିଙ୍କ, ମୋର ସବୁ ପିଙ୍କ। ମୋ ଇୟରିଙ୍ଗସ୍ ଥିବ ପିଙ୍କ, ମୋର ସବୁ ପିଙ୍କ। ମୋର ଆକ୍ଚୁଆଲି କଲର୍ ମାନେ ମୋ ଟାୱାଲ୍ ବି ପିଙ୍କ। ମୋର ଆକ୍ଚୁଆଲି ଫେଭରେଟ୍ କଲର୍ ହେଲା ପିଙ୍କ କଲର୍, ଯେଉଁଥିଲାଗି ମୁଁ ଯିବି ନା ଡ୍ରେସ୍ ଦେଖିବାକୁ, ମୋତେ ପିଙ୍କ କଲର୍ଟା ହିଁ ଆଗେ ପସନ୍ଦ ଆସିବ, ବାକି ପଛରେ ଯେଉଁଠି ଯାହା ବି ଯେଉଁ ଜିନିଷଟା ବି ଦେଖେ, ପିଙ୍କ କଲର୍ଟା ମୋତେ ଟିକେ ଭଲ ଲାଗେ। ବେଡ଼ସିଟ୍ ବି ମୋର ପିଙ୍କ, ତକିଆ ଖୋଳ ପିଙ୍କ, ମୋର ସବୁ ପିଙ୍କ ଭଲ ଲାଗେ ମୋତେ। ମୋର ପସନ୍ଦ ହେଲା ପିଙ୍କ, ପିଙ୍କ କଲର୍। ୟେସ୍। ଏଇଟା କ'ଣ? ଏଇଟା ବାହାରିବ ନା?
ଏଇଟା ବାହାରେ।
ଯାହା ହଉ, ଭାବିକି ଏଇଟା ଗୋଟେ ଆଣିଲ, ସେତିକି ବହୁତ ଖୁସିର କଥା। ଆଉ କ'ଣ, ଏମିତି ଆଣିକି ଖୁସି କରିବ ସବୁବେଳେ, ହେଲା। ମାନେ ମୁଁ କହିନଥିବି, ଡିମାଣ୍ଡ କରିନଥିବି, କିନ୍ତୁ ତମେ ଆଣିଥିବ।
ଓକେ ନା?
ଚେଷ୍ଟା କରେ।
ଚେଷ୍ଟା କରିବା। ଆଉ ଗୋଟେ କଥା, ମୁଁ ଯେତେବେଳେ ଯେଉଁ ଜିନିଷଟାକୁ ଏଇଟା ଆଣିବ, ଏଇଟା କରିବା କି ଏଇଟା ମୋର ଦରକାର, ମାନେ କେବେ ଆଜି ପର୍ଯ୍ୟନ୍ତ ମନା କରନ୍ତିନି। ସବୁ ଜିନିଷ କୁହନ୍ତି କି ହଁ ଆଣିବା। କେବେ ବି କୌଣସି ଜିନିଷଟା ଆଜି ପର୍ଯ୍ୟନ୍ତ ମନା କରିନାହାନ୍ତି। ପଇସା ଥାଉ କି ନଥାଉ, ଇଚ୍ଛା ଥାଉ କି ନଥାଉ, ବାକି କୁହନ୍ତି ହଁ ଆଣିବା, ହଁ କରିବା। କେବେ କେଉଁ ଜିନିଷଟା ମନା କରିନାହାନ୍ତି। ନ ଦିଅନ୍ତୁ ମୋର ମନା କରିବେନି, ଠିକ୍ କହିଲ। ଯାହା ହଉ, ସେତିକି ତ ଭାବିକି ଆଣିଛ ଆଉ, ଯେଉଁଟାକି ମୋର ଭାବନାରେ ହିଁ ନଥିଲା, କିନ୍ତୁ ନେଇ ଆସିଛ। ଭଲ ଲାଗିଲା, ଖୁସି ଲାଗିଲା। ଟିକେ ପକେଇଦେବା, ଟିକେ ବ୍ୟାକ୍ରୁ ଦେଖେଇଦେଲ। ସୁପର, ସୁପର ସେ ଉପର, ବହୁତ ଭଲ ହେଇଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣେଇବେ। ବାକି ମୋତେ ତ ବହୁତ ଭଲ ଲାଗୁଛି, ସତରେ ଭଲ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ବାକି ଏ ଦେଖନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି ଜଣେଇବେ। ମୁଁ ତ ବହୁତ ଖୁସି, ମୋତେ ବହୁତ ଭଲ ଲାଗୁଛି, ଆଉ ଭଲ ଲାଗୁଛି ଲେଦରର। ଇଏ ବାବା, ଓକେ ଡନ୍, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ମୁଁ ପୁରା ଖୁସି, ହାପି। ଏମିତିଆ ସମସ୍ତେ ସମସ୍ତଙ୍କୁ ଗିଫ୍ଟ ଦିଅନ୍ତୁ। ସ୍ପେଶାଲ ହଜବେଣ୍ଡ ମାନେ ପ୍ଲିଜ୍ ମଝିରେ ମଝିରେ ୱାଇଫ୍ ମାନଙ୍କୁ ଗୋଟେ ଗୋଟେ ଗିଫ୍ଟ ଦେଲେ ୱାଇଫ୍ ମାନେ ଟିକେ ଖୁସି ହେବେ। ଆଉ ତ କିଛି ଦରକାର ନାହିଁ, ଛୋଟ ହଉ କି ବଡ଼ ହଉ, ଗିଫ୍ଟ କେବେ ଛୋଟ ହେଇନଥାଏ। ଯେକୌଣସି ଜିନିଷ, ଚକୋଲେଟ୍ଟେ ବି ହଉ, ମଝିରେ ମଝିରେ ଟିକେ ଖୁସିରେ ଆଣି ଦେଇଦେଲେ ସ୍ୱ ଇଚ୍ଛାରେ, ମାନେ ଡିମାଣ୍ଡ କରିବା ପୂର୍ବରୁ। ସବୁ ତ ଦେଉଛନ୍ତି, କିନ୍ତୁ ଡିମାଣ୍ଡ କଲେ ସବୁ ପୂରଣ ହେଉଛି। ଡିମାଣ୍ଡ କରିବା ପୂର୍ବରୁ ଯଦି ଏମିତି ଦେବେ ଗୋଟେ ଗୋଟେ, ଓହୋ, ବହୁତ ଖୁସି। ତ ଯାହା ଯେମିତି ହଉ, ଆଜି ମୁଁ ବହୁତ happy. Thank you, thank you so much. ବାକି ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟଟା ବ୍ୟାଗ୍ ନାଁରେ ନିହାତି ଦେବେ। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, bye bye, love you all, good night, love you, tata.